କୋରାପୁଟର କୋଟିଆ ଓ ରାଇପାଟ ପରେ ଜଲାପୁଟରେ ବି ସୀମା ବିବାଦ ଉଗ୍ର। ଜଲାପୁଟ ଜଳଭଣ୍ଡାର ନିକଟରେ ଜିଲ୍ଲା ପ୍ରଶାସନ ଲଗାଇଥିବା ସୂଚନା ବୋର୍ଡକୁ ଉପାଡ଼ି ଫିଙ୍ଗିଦେଲେ ଆନ୍ଧ୍ର ପ୍ରଶାସନିକ ଅଧିକାରୀ। ସ୍ୱାଗତଂ ବୋର୍ଡକୁ ମଧ୍ୟ ଉପାଡ଼ି ଦେଇଥିବା ଅଭିଯୋଗ। ସୁନ୍ଦରଗଡ଼ ବୀରମିତ୍ରପୁରରେ ପ୍ରବଳ ବର୍ଷା। ଅଚାନକ ଭାରୀ ବର୍ଷାରେ ସହର ଭିତରକୁ ଛୁଟିଲା ପାଣିର ସୁଅ। ଏପଟେ ପାଣିପାଗ ବିଭାଗର ସୂଚନା, ଆଗାମୀ 4ରୁ 5 ଦିନ ପର୍ଯ୍ୟନ୍ତ ବିଭିନ୍ନ ସ୍ଥାନରେ ଲାଗି ରହିବ ବର୍ଷା। ଢେଙ୍କାନାଳ, ଯାଜପୁର ଓ କେନ୍ଦ୍ରାପଡ଼ାକୁ ଅରେଞ୍ଜ ୱାର୍ଣ୍ଣିଂ। ବର୍ଷା ଦିନେ ନଦୀବନ୍ଧ ମରାମତିକୁ ନେଇ ବଢୁଛି ଆଶଙ୍କା। କେନ୍ଦ୍ରାପଡ଼ାର ଦେକୁଡ଼ିଠାରୁ ବେଣୀପୁର ପର୍ଯ୍ୟନ୍ତ ପାଇକା ନଦୀରେ ଦୁର୍ବଳ ନଦୀବନ୍ଧ ଓ ମାଟି ଅତଡ଼ା ଖସିବାକୁ ନେଇ ଚିନ୍ତାରେ ଗାଁ ଲୋକ। ସେପଟେ ଲୁଣା ନଦୀର ଦକ୍ଷିଣ ପାର୍ଶ୍ୱ ବନ୍ଧର ପଥର ପ୍ୟାକିଂକୁ ନେଇ ଉଠିଲା ପ୍ରଶ୍ନ। ଜିଲ୍ଲାପାଳ କହିଲେ ଅନୁଧ୍ୟାନ କରାଯିବ। ଭାରତୀୟ ମହାକାଶ ଗବେଷଣା ସଂସ୍ଥା ଇସ୍ରୋ ପାଇଁ ପୁଣି ସଫଳତା। ବ୍ୟବସାୟିକ ଭିତ୍ତିରେ ସତୀଶ ଧାୱନ ସ୍ପେସ୍ ସେଣ୍ଟରରୁ ଉତ୍କ୍ଷେପଣ ହେଲା ସିଙ୍ଗାପୁରର 7 ସାଟେଲାଇଟ୍। ସଫଳତାର ସହ ଅନ୍ତରୀକ୍ଷକୁ ପଠାଇଲା PSLV C-56 ମହାକାଶ ଯାନ। ସ୍ମାର୍ଟ ସିଟିରେ କେତେ ସ୍ମାର୍ଟ ଟ୍ରାଫିକ୍ ବ୍ୟବସ୍ଥା ଓ ଆମ ଜନତା। ଭିଡ଼ ବଢ଼ାଉଛି ରଙ୍ଗ ରୁଟ୍ରେ ଡ୍ରାଇଭିଂ ଓ ପାର୍କିଂ। ଫୁଟପାଥରେ ଗାଡ଼ି ଚଳାଉଛନ୍ତି ଅମାନିଆ ବାଇକ୍ ଆରୋହୀ। ନିୟମ ଖିଲାପକାରୀଙ୍କ ଅସୁବିଧାରେ ହୋଇପାରେ ଆକ୍ସନ। ଅସମ୍ଭବ ଟ୍ରାଫିକ୍ ଜାମ୍କୁ ନେଇ ବଢୁଛି ଚିନ୍ତା। ଦୃଢ଼ ଇଚ୍ଛାଶକ୍ତି ଓ କଠିନ ପରିଶ୍ରମ ଆଗରେ ହାର ମାନିଛି ସବୁ ବାଧାବିଘ୍ନ। ଉତ୍କଟ ଅଭାବ ଭିତରେ ଡାକ୍ତରୀ ପଢ଼ା ପାଇଁ ସଂଘର୍ଷ କରୁଛନ୍ତି ବରଗଡ଼ର ଛାତ୍ର ଛତ୍ରପତି ପ୍ରଧାନ। ଆବଶ୍ୟକତା ପୂରଣ କରିପାରୁନି ଦିନମଜୁରିଆ ବାପାଙ୍କ ରୋଜଗାର, ସରକାରୀ ସାହାଯ୍ୟକୁ ଅପେକ୍ଷା। ଏବଂ ଭାରତ ୱେଷ୍ଟଇଣ୍ଡିଜ୍ ଦ୍ୱିତୀୟ ଦିନିକିଆରେ ଟିମ୍ ଇଣ୍ଡିଆର ନୈରାଶ୍ୟଜନକ ପ୍ରଦର୍ଶନ। 6 ୱିକେଟ୍ରେ ୱେଷ୍ଟଇଣ୍ଡିଜ୍ ଠାରୁ ପରାସ୍ତ। ପ୍ରଥମେ ବ୍ୟାଟିଂ କରି ଟିମ୍ ଇଣ୍ଡିଆ କରିଥିଲା ମାତ୍ର 181 ରନ୍। 6 ଜଣ ବ୍ୟାଟର 2 ଅଙ୍କରେ ବି ପହଞ୍ଚି ପାରିନଥିଲେ।